ହେଇଛି, ଅଭିଯୋଗ କ'ଣ ଅଛି?
ଅଭିଯୋଗ ହେଉଛି ସ୍କୁଲ ଫି ଅନନେସେସରିଲି ବଢ଼ାଉଛନ୍ତି, ଦରକାର ନାହିଁ ତ ତଥାପି ବଢ଼ାଉଛନ୍ତି।
Sir, camera.
Already ଇଏ ଅଲରେଡ଼ି ଅଛି, କୋର୍ଟର ଡିସିସନ୍ ଅଛି 6 to 10% surplus maintain କରିବା ପାଇଁ। କୋର୍ଟରେ ଯେଉଁ କଥା ଡିସ୍କସ୍ ହେଇଛି ସେଟା କିଛି, ସେଟାକୁ କୋର୍ଟ ଅର୍ଡ଼ର ଦେଇଛି 6 to 10% surplus maintain କରିବା ପାଇଁ। ଲାଷ୍ଟ 24ର ବାଲାନ୍ସ ସିଟ୍ ଅନୁସାରେ ଅଲରେଡ଼ି ସରପ୍ଲସ୍ ଅଛି। 2 to 3% ଯଦି ବଢ଼େଇଲେ ବି ଆମର ବହୁତ ସରପ୍ଲସ୍ ହେଇଯିବ, ରିକ୍ୱାୟାର୍ଡ଼ ସରପ୍ଲସ୍ଠୁ ଅଧିକା ହେବ। ତେଣୁ ତା 2 to 3% ବଢ଼େଇଲେ ମ୍ୟାକ୍ସିମମ୍ ଆମେ ଚଳିବ, କିଛି ଅସୁବିଧା ନାହିଁ। କିନ୍ତୁ ସେମାନେ ବଢ଼ାଉଛନ୍ତି 15%, 20%। ଗୋଟେ ଗୋଟେ କ୍ଲାସ୍ରେ 20% ବଢ଼ିଛି। ସାତଟା କ୍ଲାସ୍ରେ ବଢ଼େଇଛନ୍ତି 14%, ଆଉ ତିନିଟା ଚାରିଟା କ୍ଲାସ୍ରେ ବଢ଼େଇଛନ୍ତି 20%।
ଆଜ୍ଞା, ତ ଅସୁବିଧା କ'ଣ ହେଉଛି?
କୋଉ କ୍ଲାସରେ କୋଉ କ୍ଲାସରେ 20%?
ଯେଉଁମାନେ ୟୁକେଜିରୁ ୱାନ୍କୁ ଯାଉଛନ୍ତି, ଫିଫ୍ଥରୁ ସିକ୍ସଥକୁ ଯାଉଛନ୍ତି, ଏଇଟ୍ରୁ ନାଇନ୍କୁ ଯାଉଛନ୍ତି, ସେମାନଙ୍କ କେସ୍ରେ more than 20% ବଢ଼ୁଛି। 20%ରୁ ଅଧିକା ବଢ଼ୁଛି।
ତେବେ ଅସୁବିଧା କୋଉଠି ରହୁଛି? କ'ଣ ଅସୁବିଧା ହେଉଛି ଆପଣମାନଙ୍କର?
ଅସୁବିଧା ହେଉଛି, ଏମିତି ବଢ଼ାଇଲେ ତ ମୋ ଛୁଆ ପଢ଼ୁଛି, ୟୁକେଜିରୁ କ୍ଲାସ୍ ୱାନ୍କୁ ଯିବ। ମୁଁ 3750 ଦେଉଥିଲି ଏଲ୍କେଜିରେ, ବର୍ତ୍ତମାନ କ୍ଲାସ୍ ୱାନ୍ରେ 5110 ଦେବ। ଏଇ ହିସାବରେ ଯଦି ଏକ୍ସପୋନେନ୍ସିଆଲି ଗ୍ରୋ କରିବ, 10th ପଢ଼ିଲା ବେଳକୁ ମୋ 25,000 ହେଇଯାଇଥିବ ଫି। ତାପରେ ଏଇଟା ଗୋଟେ କୋଅପରେଟିଭ୍ ସୋସାଇଟି ଚଲାଉଛି, ଏଠି ତ କମର୍ସିଆଲାଇଜେସନ୍ ହେବା କଥା ନୁହେଁ। ସେଥିପାଇଁ କୋର୍ଟ ଡାଇରେକ୍ସନ୍ ଦେଇଛି 6 to 10% surplus maintain କରିବା ପାଇଁ। କୌଣସି ଜାଗାରେ କହିନି ପ୍ରଫିଟ୍ ଆକୁମୁଲେଟ୍ କରିବା ପାଇଁ। 6 to 10% surplus maintain କଲେ, ଯଦି ଆମେ 2 to 3% ବଢ଼ା ହେଉଛି, ତାହେଲେ ସଫିସିଏଣ୍ଟ ସରପ୍ଲସ୍ ହେଇଯିବ।
ତେବେ ସ୍କୁଲ କାହିଁକି ମନମାନି କରୁଛି?
ସାର୍, ସେମାନଙ୍କ କହିବା
ଆମେ ତ କହୁଛୁ, ସେ ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ଆମକୁ କୌଣସି
ସେମାନେ କହୁଛନ୍ତି କୋର୍ଟ ଅର୍ଡର ଅଛି ଯେ ଆମେ
2015ର ଯୋଉ କୋର୍ଟ ଅର୍ଡରଟି ରହିଛି, ତା ଅନୁସାରେ ସେମାନେ 15% ଭିତରେ।
ଆପଣଙ୍କୁ ମୁଁ କୋର୍ଟ ଅର୍ଡର
ସେମାନେ କହୁଛନ୍ତି, ଆମେ ଦେଖେଇ ଟିକେ ଟିକେ।
ଏଇଟା ହେଉଛି କୋର୍ଟର ଅର୍ଡର। ଏ କୋର୍ଟ ଅର୍ଡରରେ ଯେଉଁ ରେକମେଣ୍ଡେସନ୍ସ ଅଛି, ରେକମେଣ୍ଡେସନ୍ସରେ କୌଣସି ଜାଗାରେ ସେମାନେ
ରୁହନ୍ତୁ, ରୁହନ୍ତୁ। ହଁ।
କୋର୍ଟର ରେକମେଣ୍ଡେସନ୍ସରେ କୌଣସି ଜାଗାରେ ସେମାନେ 15% କଥା କହିନାହାନ୍ତି। କୋର୍ଟରେ ବହୁତ କଥା ଡିସ୍କସ୍ ହୁଏ, କିନ୍ତୁ ଜଜମେଣ୍ଟ ଯାହା ଆସେ ସେଇଟା ଫାଇନାଲ୍। କୋର୍ଟରେ ଡିସ୍କସ୍ ହେଇଛି, ଏଇ କେସ୍ରେ ଏଇଆ ହେଇଥିଲା, ସେ କେସ୍ରେ ସେଇଆ ହେଇଥିଲା, କିନ୍ତୁ ଜଜମେଣ୍ଟ ଦେଇଛନ୍ତି ସେମାନେ 6 to 10% surplus maintain କରିବା ପାଇଁ। କୌଣସି ଜାଗାରେ 15% ହାଇକ୍ କଥା କୁହାଯାଏ ନାହିଁ। ସେ କହୁଛନ୍ତି 10 to 15% hike, ସେଟା ଡିସ୍କସ୍ ହେଇଥିଲା, ବଟ୍ ଜଜମେଣ୍ଟ ଆସିଲା 6 to 10% surplus maintain କରିବା ପାଇଁ। ଅଲରେଡ଼ି 24 ସେମାନେ, ହଁ, ଆଉ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ସେମାନେ କମ୍ପ୍ଲିଟ୍ ଫିନାନ୍ସିଆଲ ଷ୍ଟେଟମେଣ୍ଟ ଦେଉନାହାନ୍ତି, କେବଳ ବାଲାନ୍ସ ସିଟ୍, ଇନକମ୍, ଏକ୍ସପେଣ୍ଡିଚର ଦେଇ ଦେଉଛନ୍ତି। ରିସିପ୍ଟ, ପେମେଣ୍ଟ ଆକାଉଣ୍ଟ କାହିଁ? ସିଡ୍ୟୁଲ୍ସ ଯେଉଁ ବାଲାନ୍ସ ସିଟ୍ରେ ଅଛି, without schedules balance sheet is incomplete.
ଆଚ୍ଛା, କେତେ ଦିନ ଯାଏଁ ଆପଣମାନେ ଏମିତି
ସିଡ୍ୟୁଲ୍ସ ସେମାନେ ଦେଉନାହାନ୍ତି।
ସାର୍, ଏ ସମ୍ପର୍କରେ ଅଭିଭାବକ ଶିକ୍ଷକ ପରିଚାଳନା କମିଟି ମିଟିଂ ମଧ୍ୟ ହେଇଥିଲା କି?
ଧାରଣା ଦେବେ, ଆନ୍ଦୋଳନ କରିବେ?
ହଁ, ହେଇଥିଲା।
କେତେ ତାରିଖରେ ହେଇଥିଲା? କଣ ମିଟିଂରେ କୁହାଯାଇଥିଲା?
ମିଟିଂରେ ଯେତେବେଳେ ଆମକୁ ଇନଫର୍ମ କରାହେଲା, ଆମକୁ ପଚରା ଯାଇ ନାହିଁ।
ଆଜ୍ଞା, ହଁ, କୁହନ୍ତୁ।
ଯେତେବେଳେ ଆମକୁ ଇନଫର୍ମ କରାହେଲା ଯେ ଏତିକି ଫି ହାଇକ୍ ବଢ଼ିଲା, ସେ ମିଟିଂରେ ବି ମୁଁ କହିଥିଲି ଯେ ଲାଷ୍ଟ କ୍ୱାର୍ଟରର inflation rate, as per Government of India, inflation rate is 4.8%। ଆପଣ କେମିତି ବଢ଼ାଉଛନ୍ତି 15%? ଆପଣ ରିକନସିଡର କରନ୍ତୁ, ଆମେ ତାଙ୍କୁ କହିଥିଲୁ। ଇନଫ୍ଲେସନ୍ ରେଟ୍ ଇନ୍ ଯଦି ଫି ହାଇକ୍ ହେଉଛି, ଠିକ୍ ଅଛି, ଫି ହାଇକ୍ ହେବା ଦରକାର, ଆମ ପିଲା ପଢ଼ିବେ, ତାଙ୍କ ପାଇଁ ଭଲ ଏଜୁକେସନ୍ ଦରକାର, ଫି ହାଇକ୍ ହଉ, but it should be in line with inflation rate.
sir, ପିଲାଙ୍କ ମାଧ୍ୟମରେ ଆପଣଙ୍କ ପାଖକୁ ସର୍କୁଲାର ମଧ୍ୟ ଆସିଥିଲା କି? ସର୍କୁଲାରରେ ଆପଣଙ୍କୁ କିଛି ଅବଗତ କରାଇଥିଲେ?
କୌଣସି ନାହିଁ, କୌଣସି
ଆଚ୍ଛା।
ଆମକୁ।
ଏବେ ଆପଣ କ'ଣ
ଆଚ୍ଛା, ଏବେ କ'ଣ?